ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ହାଇଡ୍ରାମା। 12 ସମିତି ସଭ୍ୟଙ୍କୁ ହୋଟେଲରେ ବନ୍ଦୀ କରାଯାଇଥିବା ଅଭିଯୋଗ। ଗତକାଲି ରାତିରୁ ଚିଲିକା ନିକଟସ୍ଥ ଏକ ହୋଟେଲରେ ବନ୍ଦୀ କରି ଏମାନଙ୍କୁ ରଖାଯାଇଥିଲା। ଏମାନେ ସମସ୍ତେ ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ବିରୋଧୀ ଗୋଷ୍ଠୀର ବୋଲି କୁହାଯାଉଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। 12 ସମିତି ସଭ୍ୟଙ୍କୁ ବନ୍ଦୀ କରି ରଖାଯିବା ଖବରକୁ ଖଣ୍ଡନ କରିଛନ୍ତି ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ। ହୋଟେଲରେ ସମିତି ସଭ୍ୟଙ୍କୁ ତାଲା ପକାଯାଇଥିବା କଥା ମିଥ୍ୟା ବୋଲି କହିଛନ୍ତି ଏସ୍ଡିପିଓ। ଅଟକ ରଖାଯାଇନଥିଲା, ବରଂ ସୁରକ୍ଷା ଦିଆଯାଇଥିଲା। ଫୋନ୍ ଛଡ଼ାଇ ନିଆଯାଇନି, ବରଂ ଯାଞ୍ଚ କରାଯାଉଥିବା କହିଛନ୍ତି ଏସ୍ଡିପିଓ ଗୌତମ କିଷାନ। ଏହା ଉପରେ ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ଗତ ମାର୍ଚ୍ଚ 12 ତାରିଖରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବାର ଥିଲା। ମାତ୍ର କେତେକ ସମିତି ସଭ୍ୟ କୋଭିଡରେ ସଂକ୍ରମିତ ହେବା ପରେ ନିର୍ବାଚନ ସ୍ଥଗିତ ରହିଥିଲା। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବ।
ଆ ପଛରେ ରାଜନୀତି ଉଦ୍ଦେଶ୍ୟ ନେଇକିରି ତାଙ୍କେ ଇଏ କରୁଛନ୍ତି। ଆଉ ଯାହାକି ଆମର ମାନ୍ୟବର ବିଧାୟକ ସୁବାସ ବେହେରା ଛତ୍ରପୁର ନିର୍ବାଚନ ମଣ୍ଡଳର, ତାଙ୍କେ ହାରିବାର ଉଦ୍ଦେଶ୍ୟ ନେଇକିରି ଡରି ଯାଇଥିଲେ, ସେଥିପାଇଁ ବୋଲିକିରି ଶୁଣୁ ପୁଲିସ କହିଲେ ତାଙ୍କର କ'ଣ ଥିଲା କ'ଣ ନାହିଁ, କହିଲେ ଯାହା ହେଇଛି ହେଇଛି, ଆପଣ ଗୋଟେ କ୍ୟାଣ୍ଡିଡେଟ୍ ମାନେ ଆପଣ ସୁବିଧା ଅସୁବିଧା ଆମେ ଦେଖିବୁ, ଆଉ ସେଥିପାଇଁ ବୋଲିକିରି ଆପଣଙ୍କୁ ସୁରକ୍ଷିତ ଦେବା ପାଇଁ ବୋଲିକିରି କହିଥିଲେ। ଅସୁବିଧା କ'ଣ ହେଇଛି କ'ଣ ନାହିଁ ଆମେ ତ ସେଇଟା ଜାଣିପାରୁନୁ। ସୁରକ୍ଷା ପାଇଁ ବୋଲିକିରି ଆମେ ନା ଆମେ ମାଗିନଥିଲୁ। ହଁ, ନିଜେ ଇଚ୍ଛାରେ ଆସିକିରି ଆମକୁ ପ୍ରୋଟେକ୍ସନ୍ ଦେବା।
ମୋବାଇଲ
ଖାଇବା ପାଇଁ ଦେଇନାହାନ୍ତି, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି, ଏବେ ଫେରାଇବେ ବୋଲିକିରି ମଧ୍ୟ କହିଲେ।
ତାଙ୍କୁ କୌଣସି ଟାଇପ୍ର ଡିଟେନ୍ କରାହେଇନି, ଓଲଟା ତାଙ୍କ ପ୍ରୋଟେକ୍ସନ୍ ପାଇଁ ଏଠି ଅଛି। ସେମାନେ ଠିକ୍ ଟାଇମ୍ରେ ତାଙ୍କର ଯେତେବେଳେ ଇଚ୍ଛା ସେମାନେ ଯାଇକିନା ସେଇଠି ଭୋଟ୍ ଦେବେ। ପୋଲିସ କେବଳ ତାଙ୍କ ପ୍ରୋଟେକ୍ସନ୍ ପାଇଁ ଅଛି, ତାଙ୍କେ ଡିଟେନ୍ କରାହେଇନି। ପୋଲିସ କେବଳ ତାଙ୍କ ପ୍ରୋଟେକ୍ସନ୍ ପାଇଁ ଅଛି। ପୋଲିସ ତାଙ୍କ ସହିତ ଯାଇକିନା ତାଙ୍କେ ଯେମିତି ଭୋଟ୍ ଦେବା ପାଇଁ ସେମାନେ ଯେତେବେଳେ ଯେଉଁ ଖବର କଥା ମୁଁ ଆପଣଙ୍କୁ କହିଲି, ଡାଏରୀ ଏଣ୍ଟ୍ରି ସେ ବାବଦରେ ହେଇଛି। ଆମକୁ ଯେଉଁଟା ଖବର ଆସିଲା ଆମେ ସେଇଟା ଭେରିଫାଏ କଲୁ। ଅନ୍ୟମାନଙ୍କ ବିଷୟରେ ତ ଆମେ କିଛି ଖବର ରଖିବା କିଛି।
ଏନେଇକି ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଘଟଣା କ'ଣ ଏବଂ ଏସ୍ଡିପିଓ କ'ଣ କହୁଛନ୍ତି ଏନେଇ?
ଆଧା ନିହାତି ବନ୍ଦିତା, ଯେଭଳି ଭାବେ ଆଜି ହେଉଛି ଛତ୍ରପୁର ବ୍ଲକର ଅଧ୍ୟକ୍ଷ ନିର୍ବାଚନ ଏବଂ ଯେହେତୁ ଗତ 12 ତାରିଖରେ ନିର୍ବାଚନ ହେବାକୁ ଥିଲା, କିନ୍ତୁ ବିଧାୟକ ଗୋଷ୍ଠୀର 6 ଜଣ ସମିତି ସଭ୍ୟ ପ୍ରାର୍ଥୀ ଯେଭଳି ଭାବେ କୋଭିଡ ପଜିଟିଭ ହେଇଥିଲେ, ଯାହାଫଳରେ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଥିଲା। ଏବଂ ଆଜି ନିର୍ବାଚନ ପୂର୍ବରୁ ଗତକାଲି ଯାହାକି 2 ଦିନ ଧରି ଯୋଉ 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥୀ ରହିଛି, ସେମାନେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିଲେ ଏବଂ ବୁଲିବା ପରେ ଚିଲିକା ବରକୁଲ ନିକଟସ୍ଥ ଏକ ହୋଟେଲରେ ମଧ୍ୟ ରହିଥିଲେ। ତେବେ ଗତକାଲି ବିଳମ୍ବିତ ପ୍ରାୟ 12ଟା ସମୟରେ କିଛି ପୋଲିସ କର୍ମଚାରୀ ସେ ହୋଟେଲରେ ପହଞ୍ଚି ବାହାର ପଟୁ ତାହାକୁ ତାଲା ବନ୍ଦ କରିଥିଲେ, ଯାହାଫଳରେ ସେମାନେ ଭିତରେ ଅଟକ ଭାବେ ରହିଥିଲେ, ଯାହାକି 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଭାବେ। ତେବେ ଆଜି ବିଭିନ୍ନ ଯୋଉ ଗଣମାଧ୍ୟମ ଖବର ପ୍ରସାରଣ ହେବା ପରେ ଯୋଉ ରହିଛନ୍ତି ଛତ୍ରପୁର ଥାନା ଏସଡିପିଓ ଠାରୁ ଆରମ୍ଭ କରି 4ଟି ଥାନାର ଥାନା ଅଧିକାରୀ ଏବଂ ବହୁ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହା ସହିତ ସମିତି ସଭ୍ୟଙ୍କୁ ବାହାରୁ ଖୋଲା ଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିଲା। ତେବେ ଛତ୍ରପୁର ଏସଡିପିଓ ଯିଏ ରହିଛନ୍ତି ଗୌତମ କିଷାନ, ସେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କୁ ହୋଟେଲରେ ବନ୍ଦ କରି ରଖାଯାଇ ନଥିଲା, ବରଂ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଯେହେତୁ 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ଠାରୁ କିଛି ଅଭିଯୁକ୍ତ ମାନେ ସେମାନଙ୍କୁ ଫୋନ ମାଧ୍ୟମରେ ଧମକ ଯାଉଥିଲେ, ତେଣୁ ଏହି ଧମକ ଦେବା ଘଟଣାକୁ ନେଇ ପୋଲିସ ଯେତେବେଳେ ଖବର ପାଇଥିଲା, ଏହାକୁ ଦୃଷ୍ଟି ରଖି ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ରଖାଯାଇଥିଲା। ତେବେ ଆଜି ସକାଳ ପାଖାପାଖି 10ଟା ପରେ ତାଙ୍କୁ ସେମାନଙ୍କୁ ଛଡ଼ାଯାଇଥିଲା ଏବଂ ବର୍ତ୍ତମାନ ସେମାନେ ଖଲିକୋଟ ବ୍ଲକ ପରିସରରେ ଆସି ପହଞ୍ଚିସାରିଛନ୍ତି। 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ତାଙ୍କୁ ସୁରକ୍ଷିତ ଭାବେ ଯାହାକି ବରକୁଲ ନିକଟସ୍ଥ ହୋଟେଲରୁ ଖଲିକୋଟ ବ୍ଲକକୁ ସୁରକ୍ଷିତ ଭାବେ ପୋଲିସ ମଧ୍ୟ ଆସି ତାଙ୍କୁ ପହଞ୍ଚାଇଛି ଏବଂ ଏହା ସହିତ ଆଉ କିଛି ସମୟ ପରେ ଯାହାକି ନିର୍ବାଚନ ଆରମ୍ଭ ହେବ ଏବଂ ନିର୍ବାଚନରେ ଏଇ ଯୋଉ 12 ଜଣ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମାନେ ନିଜର ଭୋଟ ପ୍ରଦାନ କରିବେ ଏବଂ ନିଜର ଯୋଉ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ ପ୍ରାର୍ଥୀକୁ ମଧ୍ୟ ନିର୍ବାଚିତ କରିବେ ବୋଲି ଯାହାକି ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଉପରୁ ପରଦା ଉଠିନି ଯେ କିଏ ଏଭଳି ଭାବେ ଏବଂ କେଉଁ କାରଣକୁ ନେଇ ଏଭଳି ଭାବେ ଯାହାକି ଯୋଉ 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀକୁ ବନ୍ଦ କରି ରଖାଯାଇଥିଲା।
ଆଚ୍ଛା, ଯେଉଁ ଅଭିଯୋଗ ବର୍ତ୍ତମାନ କୈଳାସ ସେଇ ସମିତି ସଭ୍ୟମାନେ କରିଛନ୍ତି ଯେ ସେମାନଙ୍କୁ ପୋଲିସ ତରଫରୁ ହିଁ ସେମାନଙ୍କୁ ତାଲା ପକାଇ ରଖାଯାଇଥିଲା, ଏ ନେଇକି ଏସଡିପିଓ କ'ଣ କହୁଛନ୍ତି? କିଏ, କୋଉ ଅଧିକାରୀ ସେଥିରେ ସମ୍ପୃକ୍ତ ଥିଲେ?
ନିହାତି ଭାବେ ଯେହେତୁ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଇ 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମାନେ ଧାରଣା ବସିଥିଲେ ଏବଂ ଆଜି ଯେଭଳି ଭାବେ ଘଟଣା ଘଟିଛି ଏବଂ ସେଇ ଯୋଉ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଅଟକ ରହିଥିଲେ ଏବଂ ହୋଟେଲରେ ବନ୍ଦୀ ଭାବେ ରହିଥିଲେ, ସେମାନେ ମଧ୍ୟ ଅଭିଯୋଗ ଦେଇଥିଲେ କିଛି ପୋଲିସ କର୍ମଚାରୀ ମଧ୍ୟ ତାଙ୍କୁ ବାନ୍ଧି କରି ରଖିଥିଲେ। କିନ୍ତୁ ଏହି ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଯିଏ ରହିଛନ୍ତି ଛତ୍ରପୁର SDPO। କିନ୍ତୁ ସେ ତାଙ୍କର କହିବା କଥା ହେଲା, ସେ ଯେହେତୁ ଯୋଉ ରହିଛନ୍ତି 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀକୁ ତାଙ୍କୁ ଧମକା ଯାଉଥିଲା ଏବଂ ଏହାକୁ ଦୃଷ୍ଟି ରଖି ତାଙ୍କୁ ସୁରକ୍ଷିତ ଭାବେ ରଖିବା ନିମନ୍ତେ ଏଭଳି ଭାବେ ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କୁ ଆଜି ମଧ୍ୟ ସେଭଳି ଭାବେ ସୁରକ୍ଷିତ ଭାବେ ବରକୁଲ ସ୍ଥିତ ଯୋଉ ହୋଟେଲରୁ ବର୍ତ୍ତମାନ ଛତ୍ରପୁର ବ୍ଲକ ପରିସରକୁ ମଧ୍ୟ ଅଣାଯାଇଛି ଏବଂ ଆଉ କିଛି ସମୟ ପରେ ନିର୍ବାଚନ ହେବ। ଏବଂ ଏଇ ଯୋଉ ପୂର୍ବରୁ ଯୋଉ ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ପ୍ରଚାର ପ୍ରସାର ହଉଥିଲା, ସେଇ ସବୁ ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ରୂପେ ମିଥ୍ୟା ବୋଲି ମଧ୍ୟ କହିଛନ୍ତି ଛତ୍ରପୁର SDPO Gautam କିଷାନ।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।